ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଅଧ୍ୟାପକଙ୍କ ବଦଳି ବିରୁଦ୍ଧରେ ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ଓ ଛାତ୍ରମାନେ ଏକତ୍ର ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 8 ଜଣ ଅଧ୍ୟାପକଙ୍କର ବଦଳି ଆଦେଶକୁ ବାତିଲ ପାଇଁ ଏମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ବିଦ୍ୟାର୍ଥୀମାନେ ଏକ ବିରାଟ ବିକ୍ଷୋଭ ଯାତ୍ରାରେ ବାହାରି ପଦଯାତ୍ରା କରି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଯାତ୍ରା ସଂଘ ଚେତାବନୀ ଦେଇଛନ୍ତି।
ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଛାତ୍ର ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ।
আমার ହକ୍ ଆମକୁ ଦିଅ, আমার ହକ୍ ଆମକୁ ଦିଅ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆମର ମୌଳିକ ଅଧିକାର, ଆମକୁ ଦିଅ। ଲେକ୍ଚର ଟ୍ରାନ୍ସଫର ବନ୍ଦ କର, ଲେକ୍ଚର ଟ୍ରାନ୍ସଫର ବନ୍ଦ କର। ସରକାର, ଆମର ଦାବି ମାନି ନିଅ। ଛାତ୍ର ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ। ବୋଲୋ ମା ସମଲେଶ୍ୱରୀ କି। ଏକତା ଜିନ୍ଦାବାଦ। ଜିଏମ୍ କଲେଜରୁ ଲେକ୍ଚର ବଦଳି ବନ୍ଦ କର, ଜିଏମ୍ କଲେଜରୁ ଲେକ୍ଚର ବଦଳି ବନ୍ଦ କର। ସରକାର, ତୁମର ପାତର ଅନ୍ତର ନୀତି ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହେବ, ରାଷ୍ଟ୍ର ଜାତୀୟ ନିଆଁ ଜଳିବ। ଭାରତ ମାତା କି, ଭାରତ ମାତା କି। ଛାତ୍ର ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ। ଛାତ୍ରଛାତ୍ରୀ ଏକ ହୁଅ, ନିଜର ହକର ଲଢ଼େଇରେ ସାମିଲ ହୁଅ। ଛାତ୍ରଛାତ୍ରୀ ଏକ ହୁଅ, ନିଜର ଅଧିକାର ଲଢ଼େଇରେ ସାମିଲ ହୁଅ। ବୋଲୋ ମା ସମଲେଶ୍ୱରୀ କି। ଛାତ୍ର ଏକତା ଜିନ୍ଦାବାଦ। ଶୁଣୁন, ସମସ୍ତଙ୍କୁ କହିଦଉଛେ, ଯେନ୍ ଟ୍ରାନ୍ସଫର ଅର୍ଡର ବାହାରିଛେ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ବାହାର କରିଛେ, ସେଟା ଗୋଟେ ସରକାରୀ ବ୍ୟବସ୍ଥା। ପ୍ରିନ୍ସିପାଲ ଜଣେ ସରକାରୀ ଲୋକ, ସରକାରର ଅର୍ଡରର ଖିଲାପରେ ଯାଇ ନାଇଁ ପାରନ୍, ହେଲା ତ? ଆମେ ପ୍ରିନ୍ସିପାଲକୁ ଅନୁରୋଧ କରିଛୁ ଯେ ଯେତେବେଳେ ତକ ସେ 8ଟା ପୋଷ୍ଟ ଲାଗି ନୂଆ ଶିକ୍ଷକ ନାଇଁ ଆସିବେ, ପୁରୁଣା ଲୋକକୁ ଟ୍ରାନ୍ସଫର ନାଇଁ କର। କାରଣ ସରକାରୀ ଲୋକର ଚାକିରିର ଟ୍ରାନ୍ସଫର ଅଧିକାର ସରକାର ପାଖେ ଅଛି। ତ ଆମେ ଟ୍ରାନ୍ସଫର ଅଟକେଇ ନାଇଁ ପାରୁ, କିନ୍ତୁ ସେତେବେଳେ ତକ ଅଟକେଇ ପାରମା ଯେତେବେଳେ ତକ ନୂଆ ଲେକ୍ଚର ନାଇଁ ଆସିବେ, ପୁରୁଣା ଲୋକ ଯାଇ ନାଇଁ ପାର। ପହିଲା କଥା, ଆମେ ଏଇନେ ପ୍ରିନ୍ସିପାଲକୁ ଦେଇଦେଇଛୁ ରିଲିଫ ନାଇଁ କର ବୋଲି। ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଇନୁ ପଦଯାତ୍ରା କରିକିରି କଲେକ୍ଟର ଅଫିସ ଯାଉଛୁ। କଲେକ୍ଟର ଅଫିସରେ ମାନ୍ୟବର ଗଭର୍ଣ୍ଣର, ଆମର ଓଡ଼ିଶାର ଗଭର୍ଣ୍ଣରଙ୍କ ନାଁରେ ଗୋଟେ ଦାବିପତ୍ର ଦେମୁ ଯେ ଜିଏମ୍ କଲେଜରୁ ଯେ ଲେକ୍ଚର ଟ୍ରାନ୍ସଫର କରାଯାଇଛେ, ତାକେ ବାତିଲ କରାଯାଉ, ଆଉ ଯେ 9ଟା ପୋଷ୍ଟ ଆଗରୁ ଖାଲି ଅଛେ, ତାକେ ଫିଲ୍ଅପ୍ କରାଯାଉ। ହେଲା ତ? ଛାତ୍ର ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ। ଛାତ୍ରଛାତ୍ରୀ ଏକ ହୁଅ, ଛାତ୍ର ଏକତା ଜିନ୍ଦାବାଦ। ଛାତ୍ରଛାତ୍ରୀ ଏକ ହୁଅ, ନିଜର ହକ ଲଢ଼େଇରେ ସାମିଲ ହୁଅ। ଛାତ୍ରଛାତ୍ରୀ ଏକ ହୁଅ। ଜିଏମ୍ କଲେଜରୁ ଟ୍ରାନ୍ସଫର ବନ୍ଦ କର। ବନ୍ଦ କର। ଲାଇଭ ହେବା, ଲାଇଭ। ବିଲକୁଲ ବନ୍ଦ କର। ଜିଏମ୍ କଲେଜରୁ ଲେକ୍ଚର ଟ୍ରାନ୍ସଫର ବନ୍ଦ କର, ଜିଏମ୍ କଲେଜରୁ ଲେକ୍ଚର ଟ୍ରାନ୍ସଫର ବନ୍ଦ କର। ସରକାର, ଆମର ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ଆମର ନ୍ୟାଯ୍ୟ ଦାବି ମାନି ନିଅ। ନ ମାନିଲେ ଲଢ଼େଇ ହେବ। ଲାଇଭ ଲାଇଭ ହଉଛି।
କଲେକ୍ଟର ଅଫିସ ଯିବ, ଚଲୋ। ସ୍ମାଇଲ ଦେ ଦେ।
ଟିଭି ଆବା ଚେତନା ମିଡିଆ।
ସମ୍ବଲପୁରରୁ ଜସ୍ମିନ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।